ଭାରତକୁ ମଧ୍ୟ ଚିନ୍ତା ଘାରିଛି। ଭାରତ ସୀମାରେ ଚୀନର ଗୋଟିଏ ବଡ଼ ଷଡ଼ଯନ୍ତ୍ର ପଦାକୁ ଆସିଛି। ଭାରତ ସୀମାରେ ଚୀନ ନିର୍ମାଣ କରୁଛି ୱାଟର ବମ୍। ଏ ଚିତ୍ର ଦେଖନ୍ତୁ, ୱାଟର ବମ୍ ବର୍ତ୍ତମାନ ଚୀନ ତିଆରି କରୁଛି କେଉଁ ଉଦ୍ଦେଶ୍ୟରେ ତାହା ସ୍ପଷ୍ଟ କରିନାହିଁ। ତେବେ ଭାରତ ନିକଟରେ ଚୀନ ତିଆରି କରିଛି ଜଳବୋମା। ନେପାଳର ଧ୍ୱଂସଲୀଳା ପରେ ଚୀନର ବିଶାଳ ଡ୍ୟାମ୍କୁ ନେଇ ବିଶେଷଜ୍ଞ ଦେଇଛନ୍ତି ବଡ଼ ଚେତାବନୀ। ନେପାଳ ତିବ୍ବତ ସୀମାରେ ଘଟିଥିବା ପ୍ରଳୟଙ୍କରୀ ବନ୍ୟା ଚୀନର ପ୍ରସ୍ତାବିତ 60,000 ମେଗାୱାଟ ବିଶିଷ୍ଟ ମେଦୋଗ ଡ୍ୟାମ୍କୁ ନେଇ ଏବେ ବିଶ୍ୱସ୍ତରରେ ପୁଣି ଥରେ ଚିନ୍ତା ବଢ଼ାଇଛି। ଭୂ ରାଜନୈତିକ ଏବଂ ପରିବେଶ ବିଶେଷଜ୍ଞମାନେ କହିଛନ୍ତି ଯେ ବିଶାଳ ପ୍ରକଳ୍ପ ଭାରତ ଏବଂ ବାଂଲାଦେଶ ଭଳି ତଳମୁଣ୍ଡରେ ଦେଶଗୁଡ଼ିକ ପାଇଁ ଏକ ଜଳ ବୋମା ଭଳି ବିସ୍ଫୋରଣ ସ୍ଥିତି ଆଣିପାରେ। ମେଦୋଗ ଡ୍ୟାମ୍କୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ନେପାଳର ଏହି ସାମ୍ପ୍ରତିକ ବିପର୍ଯ୍ୟୟକୁ ଦେଖି ରଣନୀତିକ ଜଳବାୟୁ ବିଶେଷଜ୍ଞମାନେ ଚୀନର ଆଗାମୀ ମେଦୋଗ ଡ୍ୟାମ୍ ପ୍ରକଳ୍ପର ଭୟାବହତା ବିଷୟରେ ଚେତାବନୀ ଦେଇଛନ୍ତି। ଏ ଡ୍ୟାମ୍ ୟାରଲୁଙ୍ଗ ସାଙ୍ଗୋପ ନଦୀ ଉପରେ ନିର୍ମାଣ ହେବାକୁ ଯାଉଛି, ଯାହା ଭାରତରେ ବ୍ରହ୍ମପୁତ୍ର ନାମରେ ଜଣାଶୁଣା। ଏହାର କ୍ଷମତା 60,000 ମେଗାୱାଟ, ଯାହା ଚୀନର ପ୍ରସିଦ୍ଧ ଥ୍ରୀ ଗୋର୍ଜେସ୍ ଡ୍ୟାମ୍ ତୁଳନାରେ ପ୍ରାୟ 3 ଗୁଣା ଅଧିକ। ଏବଂ ଏହି ପ୍ରକଳ୍ପ ତିବ୍ବତର ଗ୍ରେଟ୍ ବେଣ୍ଡ ଅଞ୍ଚଳରେ ନିର୍ମାଣ ହେଉଛି, ଯାହା ଭାରତର ଅରୁଣାଚଳ ପ୍ରଦେଶ ସୀମାରୁ ମାତ୍ର କିଛି କିଲୋମିଟର ଦୂରରେ ହିଁ ଅବସ୍ଥିତ। ହିମାଳୟ ହେଉଛି ବିଶ୍ୱର ସବୁଠାରୁ ସାନ ଏବଂ ଅସ୍ଥିର ପର୍ବତମାଳା। ବ୍ରହ୍ମା ଚେଲାନୀଙ୍କ ଭଳି ପ୍ରମୁଖ ବିଶେଷଜ୍ଞ କହିଛନ୍ତି ଯେ ଏଭଳି ସ୍ଥାନରେ ଏତେ ବଡ଼ ଜଳାଶୟ ତିଆରି କରିବା ନିଜେ ବିପଦକୁ ଆମନ୍ତ୍ରଣ କରିବା ସହିତ ସମାନ। ଭୂକମ୍ପ ପ୍ରବଣ ଅଞ୍ଚଳରେ ଡ୍ୟାମ୍ ଏବେ ଭାରତ ପାଇଁ ପାଲଟିଛି ସତର୍କ ଘଣ୍ଟି। ପ୍ରସ୍ତାବିତ ଡ୍ୟାମ୍ ନିର୍ମାଣ ସ୍ଥଳୀ ଏକ ସକ୍ରିୟ ଭୂକମ୍ପ ପ୍ରବଣ ଅଞ୍ଚଳ। ଏ ଅଞ୍ଚଳରେ କୋଟି କୋଟି ଘନମିଟର ପାଣି ଜମା ହେବା ଦ୍ୱାରା ଜଳାଶୟ ଜନିତ ଭୂକମ୍ପ ସୃଷ୍ଟି ହୋଇପାରେ, ଯାହା ଡ୍ୟାମ୍କୁ ସମ୍ପୂର୍ଣ୍ଣ ଭାଙ୍ଗିଦେବ। ଯଦି କୌଣସି ଭୂକମ୍ପ କିମ୍ବା ଭୂସ୍ଖଳନ ଯୋଗୁଁ ଏ ଡ୍ୟାମ୍ ଭାଙ୍ଗି ରୁଜିଯାଏ, ତେବେ ଏକ ବିଶାଳ ବନ୍ୟା ସମଗ୍ର ଉତ୍ତର ପୂର୍ବ ଭାରତ, ବିଶେଷ କରି ଆସାମ, ଅରୁଣାଚଳ ଏବଂ ବାଂଲାଦେଶକୁ ସମ୍ପୂର୍ଣ୍ଣ ଭାବରେ ଡୁବାଇ ଦେବ। ତେବେ ଭାରତ ଏଥିପାଇଁ ପାଲଟା ରଣନୀତି ଆରମ୍ଭ କରିଛି। ଚୀନର ଏହି ୱାଟର ବମ୍ ପ୍ରତିହତ କରିବା ପାଇଁ ଭାରତ ସରକାର ଅରୁଣାଚଳ ପ୍ରଦେଶର ସିଆଙ୍ଗ ନଦୀ ଉପରେ ଏକ ବିଶାଳ 11,000 ମେଗାୱାଟ କ୍ଷମତା ବିଶିଷ୍ଟ ସିଆଙ୍ଗ ଅପର ମଲ୍ଟିପର୍ପସ୍ ପ୍ରୋଜେକ୍ଟ ନିର୍ମାଣ କରିବାକୁ ଯୋଜନା କରୁଛନ୍ତି। ଏ ବନ୍ଧ ଚୀନ ପଟୁ ହଠାତ୍ ଆସୁଥିବା ବନ୍ୟା ଜଳକୁ ସଂରକ୍ଷିତ ରଖିବାରେ ଏକ ବଫର ବା ପ୍ରତିରକ୍ଷା କବଚ ଭାବରେ କାମ କରିବ। ତେବେ ବନ୍ୟା ନିୟନ୍ତ୍ରଣ ପାଇଁ ଭାରତ କରୁଛି ବୃହତ ଡ୍ୟାମ୍। ଅରୁଣାଚଳ ପ୍ରଦେଶରେ ଚୀନର ଜଳ ବିପଦକୁ ପ୍ରତିହତ କରିବ ଏହି ଡ୍ୟାମ୍। ଭାରତ ସରକାର ପ୍ରସ୍ତୁତ କରୁଥିବା ଏ ସିଙ୍ଗଲ ଅପର ମଲ୍ଟିପର୍ପସ୍ ପ୍ରୋଜେକ୍ଟ ବର୍ତ୍ତମାନ ପ୍ରାଥମିକ ସର୍ବେକ୍ଷଣ ଓ ସ୍ଥାନୀୟ ସହମତି ହାସଲ କରିବା ପର୍ଯ୍ୟାୟରେ ଅଛି। ତେବେ ଏଥିରେ ଜଳ ସଂରକ୍ଷଣର କ୍ଷମତା ରହିବ। ଏ ବନ୍ଧ ସମ୍ପୂର୍ଣ୍ଣ ହେଲେ ଏହା ପ୍ରାୟ 9 ବିଲିୟନ କ୍ୟୁବିକ୍ ମିଟର ପାଣି ସଂରକ୍ଷିତ କରି ରଖିପାରିବ। ଚୀନ ଯଦି ତିବ୍ବତର ମେଡୋକ୍ ଡ୍ୟାମ୍ରୁ ହଠାତ୍ ପାଣି ଛାଡ଼େ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ତେବେ ଏ ବନ୍ଧ ବଫର ଜୋନ୍ ଭାବରେ କାମ କରି ପ୍ରଳୟଙ୍କରୀ ବନ୍ୟାର ଜଳକୁ ଅଟକାଇବାରେ ଅନେକ ପରିମାଣରେ ସକ୍ଷମ ହେବ।